ବର୍ତ୍ତମାନ ତୁମ ପାଟିରୁ ନାଳ ଗଡ଼ିଲାଣି।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା।
ଆଇଁଷ ଜିନିଷ ମାନେ ଟିକେ ସେଥିରେ ତେଲର ପରିମାଣ ଅଧିକ ଆଉ ମସଲାର ପରିମାଣ ଯଦି ଟିକେ ଅଧିକ ହେବ, ତାହେଲେ ହିଁ ଟେଷ୍ଟଟା ଆକ୍ଚୁଆଲି ବାହାରେ। ଆମ ମଟନ୍ ହେଇଗଲା 2 ମିନିଟ୍ରେ।
ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆଜି ଆମର ମଟନ୍ ତିଆରି ହେବ। ଆଜି ମୋ ବୋହୂମା, ବଡ଼ ବୋହୂମା, ମୋ ବଡ଼ ପୁଅର ସ୍ତ୍ରୀ ବୋହୂମା ଆଜି ମଟନ୍ ରାନ୍ଧିବେ। ରାନ୍ଧିଛନ୍ତି ସେ ଆଗରୁ ଅନ୍ୟ ଜିନିଷ ରାନ୍ଧିଛନ୍ତି, କିନ୍ତୁ ମଟନ୍ ରାନ୍ଧି ନାହାନ୍ତି। ମଟନ୍ ଯେତେବେଳେ ଆସିଲେ ମୋ ବୁଢ଼ୀ ରାନ୍ଧେ। ଆଜି କିନ୍ତୁ ବୋହୂମା ରାନ୍ଧିବ। ମୁଁ ବୋହୂମାକୁ କହିସାରିଛି। ଏ ବର୍ତ୍ତମାନ ବାହାରିକି ଯାଉଛି, ମଟନ୍ ନେଇକିରି ଆସିବି ଆଉ ବୋହୂମା ଆଜି ରାନ୍ଧିବେ। ଏ ବୋହୂମା କୁଆଡ଼େ ଗଲେ? ଶୀଘ୍ର କରିବେ।
ସବୁକିଛି ଅଲମୋଷ୍ଟ ରେଡ଼ି, ମସଲା ରେଡ଼ି ହେଇଯାଇଛି ଏଠି, ଆଉ ଗୋଟା ମସଲା ରେଡ଼ି। ସେଠି ଆମର ମଟନଟା ମ୍ୟାରିନେଟ୍ ହେଇକି ରଖାହେଇଛି, ଆଳୁ ରଖାହେଇଛି, ସବୁ ପ୍ରକାର ମସଲା ବି ରଖିଦିଆହେଇଛି, ତେଲ। ଆଉ ଏଇଟା ଆମ ରୋଷେଇ ସେଟଅପ୍ ଦେଖିପାରୁଥିବେ। ଆଜି ଆମେ ବାହାରେ ହିଁ କରୁଛୁ ରୋଷେଇ, କ'ଣ ପାଇଁ ନା ରୋଷେଇ ଘରେ ଟିକେ କମ୍ଫର୍ଟେବଲ୍ ହେଇ ହେଉନି, ବାହାରେ କରିବା ପାଇଁ କମ୍ଫର୍ଟେବଲ୍। ତ ବାହାରେ ଆମେ ଗୋଟେ ଆମର ଛୋଟ ଗ୍ୟାସ୍ ଅଛି, ଯେଉଁଟା ଆମେ ପିକନିକ୍ ଗଲେ ୟୁଜ୍ କରୁ, ତ ସେଇ ଗ୍ୟାସ୍ଟାକୁ ଆମେ ରେଡ଼ି କରିଦେଇଛୁ। ଆଉ ଏଇଠି ଦେଖିପାରୁଥିବେ, ଆମର ସବୁ କିଛି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ କରିବା। ସବୁକିଛି ଅଲମୋଷ୍ଟ ରେଡ଼ି, ମସଲା ରେଡ଼ି ହେଇଯାଇଛି ଏଠି, ଆଉ ଗୋଟା ମସଲା ରେଡ଼ି। ସେଠି ଆମର ମଟନଟା ମ୍ୟାରିନେଟ୍ ହେଇକି ରଖାହେଇଛି, ଆଳୁ ରଖାହେଇଛି, ସବୁ ପ୍ରକାର ମସଲା ବି ରଖିଦିଆହେଇଛି, ତେଲ। ଆଉ ଏଇଟା ଆମ ରୋଷେଇ ସେଟଅପ୍ ଦେଖିପାରୁଥିବେ। ଆଜି ଆମେ ବାହାରେ ହିଁ କରୁଛୁ ରୋଷେଇ, କ'ଣ ପାଇଁ ନା ରୋଷେଇ ଘରେ ଟିକେ କମ୍ଫର୍ଟେବଲ୍ ହେଇ ହେଉନି, ବାହାରେ କରିବା ପାଇଁ କମ୍ଫର୍ଟେବଲ୍। ତ ବାହାରେ ଆମେ ଗୋଟେ ଆମର ଛୋଟ ଗ୍ୟାସ୍ ଅଛି, ଯେଉଁଟା ଆମେ ପିକନିକ୍ ଗଲେ ୟୁଜ୍ କରୁ, ତ ସେଇ ଗ୍ୟାସ୍ଟାକୁ ଆମେ ରେଡ଼ି କରିଦେଇଛୁ। ଆଉ ଏଇଠି ଦେଖିପାରୁଥିବେ, ଆମର ସବୁ କିଛି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ଆମେ ତେଲ ଦେଇଦେବା। ପ୍ରେସର କୁକରରେ ହିଁ କରିବା, କ'ଣ ପାଇଁ ନା ମଟନଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ, ତେଲ ଦେଇଦେଲେ। ସଫିସିଏଣ୍ଟ ତେଲ ଟିକେ ଦରକାର, ଯେହେତୁ ନନଭେଜ୍ ମାନେ ଟିକେ ତେଲ ମଷ୍ଟ ରହିବା ଦରକାର। ଆମର ସୋରିଷ ତେଲ ଆମେ ୟୁଜ୍ କରୁଛୁ, ଏଇଟା ଡବଲ ହରିଣ ସୋରିଷ ତେଲ ୟୁଜ୍ ହେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ପକେଇବା ଚିନି। ବର୍ତ୍ତମାନ ଆମେ ଦେବା ସେଥିରେ ହାଲକା ଚିନି। ଚିନିଟା ଟିକେ ଦେଲେ କଲର୍ଟା ଟିକେ ଭଲ ଆସିବ। ବର୍ତ୍ତମାନ ଆମର ଯାହା ବି ଗୋଟା ମସଲା ଅଛି, ବେଶୀ ଆକ୍ଚୁଆଲି ଆମ ଘରେ ମସଲା ବେଶୀ ପସନ୍ଦ ନୁହଁ, ତ କ'ଣ ପାଇଁ ନା ସେ ଯେଉଁ ଖଡ଼ା ମସଲାର ଯେଉଁ ସ୍ମେଲଟା, ସେଇଟା ବାବାଙ୍କୁ ଟିକେ ପସନ୍ଦ ନାହିଁ। ସେଥିପାଇଁ ଆମେ ନର୍ମାଲ ହିଁ ଯେଉଁଟା ବେସିକ୍ ଜିନିଷ, ସେଗୁଡ଼ା ହିଁ ୟୁଜ୍ କରିବା। ବର୍ତ୍ତମାନ ଆମେ ଦେଇଦେଲେ ମସଲା, ଅଦା ରସୁଣ ଯାହା ବି ନର୍ମାଲ ପେଷ୍ଟ ହେଇଥିଲା ଆମର, ସେଇ ପେଷ୍ଟକୁ ଦେଇଦେବା।
ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ଚୁଲାରେ।
ମସଲା ବର୍ତ୍ତମାନ ପଡ଼ିଯାଇଛି। ମସଲାକୁ ଆମେ ଟିକେ ସମୟ ଛାଡ଼ିଦେବା, ମସଲା ରେଡ଼ି ହେଇଗଲା ପର୍ଯ୍ୟନ୍ତ।
ଲଙ୍କାଟା ପରେ ପଡ଼ିବ।
ହଳଦୀ ଗୁଣ୍ଡ ପଡ଼ିଗଲା, କ'ଣ ପାଇଁ ଆମେ ଅଲରେଡ଼ି ମଟନରେ ହଳଦୀ ପକାଇ ଦେଇଥିଲୁ ସଫିସିଏଣ୍ଟ।
ଆଜି ଟିକେ ନିଆରା ଷ୍ଟାଇଲରେ ହେଉଛି ମଟନ୍। ଆପଣ ଆମର ଯଦି ପୁରୁଣା ମଟନ୍ ଭିଡ଼ିଓ ଦେଖିଥିବେ, ତାହେଲେ ଇଏ ଟିକେ ଅଲଗା ଷ୍ଟାଇଲରେ ହେଉଛି। କ'ଣ ପାଇଁ ନା ମୋ ସ୍ତ୍ରୀ କରୁଛି ଆଜି। ନର୍ମାଲି ଚିକେନ୍ ହଉ କି ମଟନ୍ ହଉ, ଯାହା ବି ହଉ, ଆଇଁଷ ଜିନିଷ ମାନେ ଟିକେ ସେଥିରେ ତେଲର ପରିମାଣ ଅଧିକ ଆଉ ମସଲାର ପରିମାଣ ଯଦି ଟିକେ ଅଧିକ ହେବ, ତାହେଲେ ହିଁ ଟେଷ୍ଟଟା ଆକ୍ଚୁଆଲି ବାହାରେ। କ'ଣ ପାଇଁ ନା ଆଇଁଷର ଯେତିକି ଜିନିଷ ଟେଷ୍ଟ ନଥାଏ, ତାର ମେନ୍ ଟେଷ୍ଟ ଆକ୍ଚୁଆଲି ତେଲ ମସଲାରୁ ହିଁ ବାହାରିଥାଏ। ତ ତେଲ ମସଲା ଉପରେ ସବୁବେଳେ ଫୋକସ୍ କରିବା କଥା। ତ ଆମର ବି ହାଲକା ସୋରିଷ ତେଲ ଆପଣ ସବୁବେଳେ ୟୁଜ୍ କରିବେ। ସୋରିଷ ତେଲର ଟେଷ୍ଟଟା ଆକ୍ଚୁଆଲରେ ଭଲ। ତ ଚାଲିଛି ରୋଷେଇ, ଦେଖାଯାଉ ଆଜିର କେମିତି କ'ଣ ଟେଷ୍ଟ ଅଛି। ଟିକେ ନୂଆ ଢଙ୍ଗରେ ରୋଷେଇ ହେଉଛି। କ'ଣ ଲାଗିବ ମସଲା?
ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ।
ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ମଟନ୍ କରିଛ?
ନାଇଁ, ଆଗରୁ କରିଛି ନା। ଏଇଟା ଆଜି ଏଠି ଶ୍ୱଶୁର ଘରେ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ମାନେ ଖାଇ ହେବ ତ?
ଖାଇଲେ ଜାଣିବ।
ଠିକ ଅଛି।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା ଆଉ ମିଟ୍ ମସଲା।
ରାଗ ଟିକେ ଆମ ଘରେ କମ୍ ଖାଆନ୍ତି, ତ ଆମେ ବେଶୀ ରାଗ କରୁନୁ, କାରଣ ବାବା ବେଶୀ ରାଗ ଖାଇପାରନ୍ତିନି। ମିଟ୍ ମସଲା ଟିକେ ସଫିସିଏଣ୍ଟ ଦେବେ। ଏବେ ଆପଣ ମସଲା ସହିତ କିଛି ଦେବେ, ତାପରେ ମଟନ୍ ଯେତେବେଳେ ଆପଣ ମଟନ୍କୁ ସିଝିବା ପାଇଁ ଯେତେବେଳେ ଛାଡ଼ିବେ, ସେଇ ଟାଇମ୍ରେ ହାଲକା ଦେଇକି ଛାଡ଼ିବେ। ତ ସେତେବେଳେ ଆକ୍ଚୁଆଲି ଟେଷ୍ଟଟା ଆଉ ସ୍ମେଲଟା ସେଇଠୁ ବାହାରେ। ଆଉ ଦେଖାଯାଉ, ମୋ ସ୍ତ୍ରୀ ତ ଆଜି ରୋଷେଇ କରୁଛି। ଯଦି ସମସ୍ତଙ୍କୁ ଭଲ ଲାଗିବ ତାହେଲେ ଭଲ କଥା, ନହେଲେ କହିବେ କେମିତି ଗୋଟେ ସ୍ତ୍ରୀଟା ଆଣିଛି ଆଉ ରୋଷେଇ କରି ଶିଖିନି। ଆଉ କ'ଣ କହୁଛ, ଲୋକ ସେତିକି କହିବେନି ତ?
ତମେ ଖାଇଲେ ଜାଣିବ ନା କ'ଣ ହେଇଛି କ'ଣ ନାହିଁ।
ଠିକ ଅଛି।
ମୁଁ ଆଗରୁ କେମିତି କହିଦେବି? ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ମଟନ୍ ଦବା।
ମଟନଟାର ମସଲାଟାକୁ ପ୍ରପରଲି ଗୋଳେଇ ଦେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିବେ। ଆପଣଙ୍କର କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରିବ କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନେଇବା ପାଇଁ। ବାକି ବାବା ବି ସବୁବେଳେ ଟ୍ରାଏ କରନ୍ତି କିଛି ନୂଆ ନୂଆ କଣ୍ଟେଣ୍ଟ ବନେଇକି ଆପଣମାନଙ୍କୁ ହସେଇବା ପାଇଁ। ସେଥିପାଇଁ ସେ ବହୁତ କମେଡ଼ି ଭିଡ଼ିଓ ବି ବନାନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ଆପଣ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ମଟନରୁ ବଢ଼ିଆ ସ୍ମେଲ୍ ଆସିଲାଣି ଆକ୍ଚୁଆଲି। ଏବେ ଆଳୁଟା ଦେଇଦେବା ଆମେ।
ଆଉ ଟିକେ।
ବର୍ତ୍ତମାନ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ଛାଡ଼ିଦେବା ଆଉ ସିଟି ଆସିବା ପାଇଁ ଛାଡ଼ିଦେବା ତାକୁ। 2 ମିନିଟ୍, 2ଟା କି 3ଟା ସିଟି ପରେ ଆମେ ତାକୁ ବନ୍ଦ କରିଦେବା। ଆମର ମଟନ୍ ହେଇଯିବ ରେଡ଼ି। ବର୍ତ୍ତମାନ ଆମର ତାକୁ ଛାଡ଼ିଦେବା 2ଟା ସିଟି ଆସିଲା ପର୍ଯ୍ୟନ୍ତ।
ସିମ୍ କରିଦିଅ ଆଞ୍ଚଟା।
ଦେଖିପାରୁଥିବେ, ଆମ ମଟନ୍ ହେଇଗଲା 2 ମିନିଟ୍ରେ। ବର୍ତ୍ତମାନ ଟିକେ ଗରମ ମସଲା ପକେଇଦେବା, ତାପରେ ତାକୁ ବଢ଼ିଆ ସେ ବନ୍ଦ କରିଦେବା। ତାପରେ ତାର ସ୍ମେଲଟା ଆକ୍ଚୁଆଲି ବାହାର କରିବା, ଯୋଉ ସ୍ମେଲଟା ଆସିବ ସେଇଟା ବହୁତ ବଢ଼ିଆ। ତ ଫାଇନାଲି 2 ମିନିଟ୍ ରେଡ଼ି ହେଇନି, ପ୍ରାୟ 2 ଘଣ୍ଟା ଲାଗିଗଲା। ମଟନ୍ ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ସମୟ ତାକୁ ଛାଡ଼ିଦେବା, ଯେହେତୁ ଗରମ ମସଲାଟା ଆମେ ବର୍ତ୍ତମାନ ପକେଇଛନ୍ତି। ତାପରେ ସର୍ଭ କରିବା, ବାବାଙ୍କୁ କହିବା ଟେଷ୍ଟ କରିବା ପାଇଁ, ଦେଖିବା କେମିତି କ'ଣ ବନେଇଛି।
ହଁ, ମଟନ୍ ତରକାରୀ ସରିଲା। ବର୍ତ୍ତମାନ ତୁମ ପାଟିରୁ ନାଳ ଗଡ଼ିଲାଣି। ଯାହା ହଉ, ବୋଉ ଆଜି ରୋଷେଇ କରିଛନ୍ତି। ଆଉ ଗୋଟେ କଥା ହେଲା, ମୋ ବୋଉ ହାତରେ ହାଲକା ଟିକେ ଅଲଣା ରୁହେ ସବୁ ଜିନିଷ ଉପରେ, ଚଳିବ, କିନ୍ତୁ ଭଲ ଅଲଣା ରହିବାଟା ଭଲ। କାହିଁକିନା ଲୁଣି ହେଇଗଲେ ସେ ଜିନିଷଟା ଖାଇବନି। ଅଲଣା ହେଲେ ଦରକାର ପଡ଼ିଲେ ଲୁଣ ଟିକେ ପକେଇବ। ଆଜି କିନ୍ତୁ କ'ଣ ହେଇଛି ଚାଖିଲେ ଜଣାପଡ଼ିବ।
ବାସ୍ନା ତ ବଢ଼ିଆ ହେଉଛି। ଭଲ ହେଇଛି। ମୁଁ ଯାହା କହୁଥିଲି ସେୟା ହିଁ ହେଇଛି। ସେଇ ଅଲଣା ଟିକେ ହେଇଛି। ଲୁଣ ଟିକେ ଦିଅ। ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି। ଆଜିକିରେ ଏତିକିରେ ରହୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ରହିଲି।